ମୋତେ ବି ସମସ୍ତଙ୍କୁ ଦେଖିକି ମୋର ଇଚ୍ଛା ହେଲା କି ଗାଡ଼ି ଚଲେଇବା ପାଇଁ। ତ ମୁଁ ସଞ୍ଜୀବ ବାପାଙ୍କୁ କହିଥିଲି କି ମୋତେ ଗାଡ଼ି ଚଲେଇବାର ଇଚ୍ଛା ଅଛି। ମୁଁ ତାଙ୍କୁ କହିଥିଲି, ହେଇଗଲା ମାସେ, ମାସେ ନୁହେଁ, 15 ଦିନ ହେଇଗଲା ତାଙ୍କୁ କହିଥିଲି। ଆଉ ସିଏ ତା ପରଦିନ ମୋତେ ଡାକିଲେ। ମୁଁ ଯାଇଥିଲି ସୋରୁମ୍, ଯାଇକି ନିଜେ ଗାଡ଼ି କଲର୍ଟା ଚୁଜ୍ କରିକି ସେ ସବୁ ଇଏ କରିକି ଆଜି ମୋତେ ସାର୍ ମୋତେ ଆସିଲେ, ନିଜେ ଘରକୁ ଆସିକି ମୋତେ ଗାଡ଼ି ମୁଁ ନିଜେ ଚଲେଇଲି। ହଁ, ମୁଁ ବହୁତ ଖୁସି ଅଛି କି ସାର୍ ଯେମିତି ମୋତେ ଏତେ ହେଲ୍ପ କରିଲେ, ଏତେ ସପୋର୍ଟ କରିଲେ, ମେଣ୍ଟାଲି ବି ବହୁତ ସପୋର୍ଟ କରିଲେ ସାର୍। ଯେମିତି ସାର୍ ଭଦ୍ରକ ଲୋକଙ୍କୁ ଏତେ ସପୋର୍ଟ କରିଛନ୍ତି, ଆଗରେ ବି ମୁଁ ଦେଖୁଛି ଏବେ ସାର୍ ପାର୍ଟି ଲଢ଼ୁଛନ୍ତି ଭଣ୍ଡାରୀ ପୋଖରୀର। ତ ମୁଁ ଚାହୁଁଛି ସାର୍, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି କି ସାର୍ଙ୍କ ନିଶ୍ଚୟ ବିଜୟ ହଉ ଭଣ୍ଡାରୀ ପୋଖରୀରେ।